ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଆଁରମୁଣ୍ଡା ଜଙ୍ଗଲବୀରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବାସଭବନ ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରଧାନ ଶିକ୍ଷକ ରାମଲାଲ ତନ୍ତୀଙ୍କ ଘର ଏବଂ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବୀରମିତ୍ରପୁର ବନମୁଣ୍ଡାରେ ଦୁଇଟି ଦୁଇ ମହଲା କୋଠା ଉପରେ ଚଢ଼ାଉ ହୋଇଥିବା ବେଳେ ଦମଦାପଡ଼ାରେ ଥିବା ଶ୍ୱଶୁର ଘର ଏବଂ ଜଲଙ୍ଗବୀରା କାର୍ଯ୍ୟାଳୟରେ ବି ରେଡ୍ କରିଛି ଭିଜିଲାନ୍ସ। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଭିଜିଲାନ୍ସ ଡିଏସ୍ପି ଦିଲୀପ କୁମାର କର। ଆଲୋଚନା ପାଇଁ ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ଆମ ସହିତ ସିଧାସଳଖ। ଅବନୀ, ଜାଣିବାକୁ ଚାହିଁବୁ ଯେମିତି ଗୁରୁଙ୍କୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଗୁରୁଙ୍କ ଘର ଉପରେ କିମ୍ବା କାର୍ଯ୍ୟାଳୟ ଉପରେ ରେଡ୍ କରିବା ନିଶ୍ଚିତ ଭାବରେ ପ୍ରଥମ ଘଟଣା ଏବଂ ଚାଞ୍ଚଲ୍ୟ ଏ ଘଟଣାକୁ ନେଇକି ଶୁଣିବା ପରେ ସମସ୍ତଙ୍କ ମନରେ ଚାଞ୍ଚଲ୍ୟ ମଧ୍ୟ ଖେଳିଯାଇଛି। କେମିତି କଣ ଚାଲିଛି ବର୍ତ୍ତମାନ ରେଡ୍, କେତେ ପର୍ଯ୍ୟନ୍ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଭିଜିଲାନ୍ସ ବିଭାଗ ସ୍ପଷ୍ଟ କରିଛି?
ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଜଲଙ୍ଗବୀରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ଭିଜିଲାନ୍ସର ଆଜି ଚାରୋଟି ଟିମ୍ ଏକ ସମୟରେ ଚାରୋଟି ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଏବେ ମଧ୍ୟ ଚଢ଼ଉ ଜାରି ରହିଛି। ଆମ ସହିତ ଭିଜିଲାନ୍ସ ଡିଏସ୍ପି ରାଉରକେଲାର ଯିଏ ବର୍ତ୍ତମାନ ଅଛନ୍ତି, କଣ ରହିଛି ଏ ଯୋଉ ଚଢ଼ଉ ଥିଲା, ଚଢ଼ଉ ସମୟରେ କଣ ମିଳିଛି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, କଣ କହିବେ, କଣ ବର୍ତ୍ତମାନ ସୁଦ୍ଧା ଠାବ କରାଗଲାଣି ସମ୍ପତ୍ତି?
ବର୍ତ୍ତମାନ ତାଙ୍କର ଦି ମହଲା କୋଠା ଦିଟା ଅଛି। ଗୋଟେ ଯୋଉ କୋଠାରେ ସେ ରହୁଛନ୍ତି, ଆଉ ଗୋଟେ କୋଠା ତାଙ୍କର ଏଠି ଅଛି, ତଳେ ସପ୍ ରୁମ୍ ମାନେ ଦୋକାନ ହେଇଛି ଏବଂ ଉପର ଘର ଏବେ ଜଷ୍ଟ କମ୍ପ୍ଲିଟ୍ ହେଇଛି, ତାର କିଛି ଖାଲି ଅଛି, କେହି ରହୁନାହାନ୍ତି। ଏବଂ ଦାନ୍ଦାପଡ଼ାରେ ଥିବା ତାଙ୍କର ଶ୍ୱଶୁର ଘର ସର୍ଚ୍ଚ ଚାଲିଛି ଆଉ ତାଙ୍କର ଅଫିସ ରୁମ୍ ଯୋଉଠି ସେ ଚାକିରି କରୁଛନ୍ତି ଜଲଙ୍ଗବୀରା ପ୍ରୋଜେକ୍ଟ ୟୁପି ସ୍କୁଲରେ, ଆଉ ବର୍ତ୍ତମାନ ସର୍ଚ୍ଚ ଚାଲିଛି, ସର୍ଚ୍ଚ କମ୍ପ୍ଲିଟ୍ ହେଇନି। ସର୍ଚ୍ଚ କମ୍ପ୍ଲିଟ୍ ହେଲା ପରେ ଆମର ଯାହା ଆୟ ବହିର୍ଭୂତ ସମ୍ପତ୍ତି ଆସିବ ଆକଳନ କଲା ପରେ ଜଣାପଡ଼ିବ।
ସାର୍, ଏଇ ଯୋଉ କୋଠା କେତେ ମୂଲ୍ୟ ହବ ବର୍ତ୍ତମାନ ଆପଣ କିଛି?
ନାଇଁ, ବର୍ତ୍ତମାନ ତାକୁ ମେଜରମେଣ୍ଟ ଚାଲିଛି। ଆମର ଟେକ୍ନିକାଲ ୱିଙ୍ଗ ଆସୁଛନ୍ତି, ଆମର ଲୋକାଲ ଟେକ୍ନିକାଲ ୱିଙ୍ଗ ଦୁଇଟା ଯାକ ସେମାନେ ଭ୍ୟାଲୁଏସନ କରୁଛନ୍ତି। ଭ୍ୟାଲୁଏସନ କଲା ପରେ ଜଣାପଡ଼ିବ।
କେତେ ଆନୁମାନିକ ଜଣାପଡୁଛି, କେତେ ସମ୍ପତ୍ତି?
ଅନୁମାନିକ ତଥାପି ଦିଟା କୋଠା 60 ଲାକ୍ସ ଏବଭ ହବ ବୋଲି ଆମେ ଆଶା କରୁଛୁ। ତେଣୁ ସେମାନେ ଭ୍ୟାଲୁଏସନ କଲା ପରେ ହିଁ କଣ ଆମେ କହିପାରିବା।
ଆଉ ଆସବାବପତ୍ର କିଛି ଠାବ ହେଲାଣି?
ଆସବାବପତ୍ର ଭିତରେ ଗୋଟେ ଦେଖନ୍ତୁ, ଗୋଟେ କାର ଅଛି, ସ୍ୱିଫ୍ଟ ଡିଜାୟାର କାର ଅଛି, ଗୋଟେ ସ୍କୁଟି ଅଛି, ଗୋଟେ ମୋଟରସାଇକେଲ ଅଛି ଏବଂ କିଛି ଗୋଲ୍ଡ ବାହାରିଛି, ତାକୁ ଆମେ ଭେରିଫାଏ କରିପାରିନୁ ବର୍ତ୍ତମାନ। ଡକୁମେଣ୍ଟସ ଅଛି, ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି। ଏସବୁ ସ୍କ୍ରୁଟିନି ହେଇ ସାରିଲା ପରେ ଡିଟେଲ୍ସ ଜଣାପଡ଼ିବ।
ଆଉ ବ୍ୟାଙ୍କର କିଛି ଜମା ବ୍ୟାଙ୍କ?
ବ୍ୟାଙ୍କ ବି ବର୍ତ୍ତମାନ ଖୋଲିଲା ପରେ ଆମେ ତାକୁ ଭେରିଫାଏ କରିବୁ। ବ୍ୟାଙ୍କ ଆମର ଭେରିଫାଏ କଲା ପରେ ଆକାଉଣ୍ଟ ଗୁଡାକ କଣ କେତେ ବ୍ୟାଙ୍କ ଆକାଉଣ୍ଟରେ ଅଛି ପଇସା ତାଙ୍କର, ସେଟା ବି ଆମେ କହିବୁ।
ସଞ୍ଜୟ, କଣ କରାଯିବ ଯଦି ଜଣେ ସେ ଶିକ୍ଷକ ଏତେ ପରିମାଣ ସମ୍ପତ୍ତି ଠୁଳ କରିବା?
ଏଇଟା ମତେ ଯାହା ଲାଗୁଛି, ସେମାନେ ଯୋଉ ହଷ୍ଟେଲରେ ଚାର୍ଜ, ହଷ୍ଟେଲ ଚାର୍ଜ ରହୁଛନ୍ତି ଏସଟି ଷ୍ଟୁଡେଣ୍ଟ ମାନଙ୍କର ଖାଇବା ପିଇବା ଯୋଉ ଚାଉଳ ଫାଉଳ ହେରଫେର ଏଇଟା ହେଇଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ।
ବର୍ତ୍ତମାନ କଣ ମାମଲା ରୁଜୁ ହବ ନା କଣ?
ସରିଲା ପରେ ସବୁ ଆକଳନ ହେଲା ପରେ ଜଣାପଡ଼ିବ।
ମଞ୍ଜିତା, ଦେଖନ୍ତୁ, ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଅଛନ୍ତି। ଆମେ ସିଧାସଳଖ ଭିଜୁଆଲ ବି ଦେଖେଇ ପାରିବା। ଏ ଦେଖନ୍ତୁ, ସେ ଟିଚର କୁଆଡ଼େ ଗଲେ? ଏଠି ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଆମ ସହିତ ଶିକ୍ଷକ ଅଛନ୍ତି। ସାର୍ ଟିକେ, ସାର୍ ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରହିଛି, କଣ କହିବେ?
ଏଇଟା ସାର୍ ଲୋକଙ୍କ ହିଂସାରେ ଏମିତି ହେଇଛି। ଆଉ ମୁଁ ତ ଯାହା ଲୋନ୍ ଫୋନ୍ ନେଇକି କରିଛି, ମୋ ପାସବୁକ୍ ଶୋ କରିବ, ଜିପିଏଫ୍ 5-7 ଥର ଡ୍ର କରିଛି, ଦୋକାନ ଘର ଯେଉଁଟା କରିଛି ଲୋକଙ୍କ ଠାରୁ ସିକ୍ୟୁରିଟି ଡିପୋଜିଟ୍ ନେଇକି କରିଛି।
ଏ ଯୋଉ ଅଭିଯୋଗ ହଉଛି ଯେ ଚାଉଳ ହେରଫେର ହେଇକି କିଛି ମାନେ ଅର୍ଥ ଇଏ କରିଛନ୍ତି, ସେମିତି କିଛି ଅଛି?
ସେମିତି କିଛି ସାର୍ ନାହିଁ। ମୁଁ ଯାହା କରିଛି ଲୋନ୍ ନେଇକି ଆଉ ସିକ୍ୟୁରିଟି ଡିପୋଜିଟ୍ ନେଇକି ସାର୍ କରିଛି।
କୋଉଠୁ ଲୋନ୍ କରିଛନ୍ତି?
SBI Kuarmunda.
କେତେ ଟଙ୍କା?
8 ଲକ୍ଷ ଟଙ୍କା ଘର ଲୋନ୍, ଆଉ ଜିପିଏଫ୍ରେ ବାହାର କରିଥିଲି 5 ଲକ୍ଷ ଟଙ୍କା, 13 ଲକ୍ଷ ଟଙ୍କା ଆଣିଥିଲି, ପରେ ପୁଣି ଆଉ ଥରେ ବାହାର କରିଛି ପଇସା। ଏବେ
କେତେ ସମ୍ପତ୍ତି ଆପଣ କୋଉଠି କଣ କରିଛନ୍ତି?
ନାଇଁ, ଏଇ ଯାହା ଅଛି ଏତିକି, ଆଉ କିଛି ନାହିଁ।
ଘର ନା ଆଉ?
ନାଇଁ, ଆଉ କିଛି ନାହିଁ। ଘର ଅଛି, ଗାଡ଼ି ଟିକେ, ଦୁଇଟା ଗାଡ଼ି ଅଛି, ଘର ଅଛି, ଆଉ କିଛି ନାହିଁ।
କେତେ ଦିନ ହେଲାଣି ଆପଣ ଶିକ୍ଷକତା କରୁଛନ୍ତି?
ମୁଁ ସାର୍ 97ରୁ ଚାକିରି କରୁଛି।
ବନ୍ଦିତା, ବର୍ତ୍ତମାନ ଦେଖନ୍ତୁ, ଚାରୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି କେତେ ବାହାରିବ ସେ ନେଇ ଭିଜିଲାନ୍ସ ପକ୍ଷରୁ ଆକଳନ ଜାରି ରହିଛି। ଆକଳନ ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି। ବନ୍ଦିତା।
ବିଲକୁଲ, ଚାରିଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ଏବଂ ଚଢ଼ାଉ ଶେଷ ହେଲା ପରେ ହିଁ କେତେ ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ସେ ନେଇକି ସଠିକ ତଥ୍ୟ ହାତରେ ଲାଗିପାରେ। ଧନ୍ୟବାଦ ଅବନୀ ସବିଶେଷ ଆଲୋଚନା ପାଇଁ।